ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାଉଥିଲୁ ବର୍ତ୍ତମାନ ସ୍କୁଲକୁ କ'ଣ କ୍ଷୟକ୍ଷତି ହେଇଛି ଆକଳନ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ। ରାସ୍ତା ଚାରିପଟେ ବନ୍ଦ। ସେପଟକୁ ଯାଇଥିଲୁ, ସେପଟେ ରାସ୍ତା ବନ୍ଦ, ଏପଟେ ରାସ୍ତା ବନ୍ଦ। ଦେଖ, ରାସ୍ତା ସବୁଆଡ଼େ ବନ୍ଦ। ଗଛ ପୁରା ଭୟଙ୍କର ଭାଙ୍ଗିଛି। ଯେଉଁମାନେ କଟକ ଭୁବନେଶ୍ୱରରେ ବସିକି କହୁଛନ୍ତି ବାତ୍ୟା କାହିଁ, ସେଠି ଆସିକି ବାସୁଦେବପୁର, ଭଦ୍ରକର ଯେଉଁ ଧାମରା ଏରିଆ ବା କେନ୍ଦ୍ରାପଡ଼ାର ରାଜକନିକା, ରାଜନଗର ବ୍ଲକ ଆସିକି ଟିକେ ବୁଲନ୍ତୁ, ସେ ଜାଣିପାରିବେ। ଏ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ଖରାପ। ତଥାପି ଦେଖିକି ଯିବା, ଅନ୍ୟ ବାଟେ ଦେଖିକି ଯାଇତେ ପଡ଼ିବ। ଏ ତ ରାସ୍ତା ବନ୍ଦ, ସ୍କୁଲ ପହଞ୍ଚିବାକୁ ପଡ଼ିବ ଯାହା ବି ହେଲେ। ଧାନ ତ ଅବସ୍ଥା ଖରାପ ହେଇଯାଇଛି। ଠିକ୍ ଅଛି, ଦେଖିବା ଆଉ କେଉଁ ବାଟେ ଯିବା। ବାଟ କାହିଁ? ଏଇଟା ଖୋଲା ଥିଲେ ଏଇ ବାଟେ ଦେଇକି ପଳେଇକି ପୁଣି ସେ ବାଟେ ବୁଲିକି ଆସି ହେଇଥାନ୍ତା। ଏଇଟା ବାଟ ତ ବନ୍ଦ। ସେପଟେ ସବୁ ଗଛ ସବୁ ଶୋଇଛି। ହଉ, ଦେଖିବା ଇଏ ଅମୃତଭଣ୍ଡା ଗଛ କେମିତି ବଞ୍ଚି ଯାଇଛି। ବଞ୍ଚି ନା, ତାର ଶୋଇକି ରହିଛି ବା। ହଉ, ଏ ଗଛ ଅବସ୍ଥା ଖରାପ ହେଇଯାଇଛି।
ଯୋଉ ଗଛ ଅଛି ତାର ଡାଳ ନାହିଁ।
ହଁ, ଠିକ୍ ଅଛି, ବୁଲିକି ଦେଖିବା କେଉଁଠି ଆଉ କେଉଁ ବାଟେ ଯାଇ ହେବ। ଆଉ ସେ ବାଟ ତ ଫେଲ୍ ମାରିଲା, ଏ ବାଟେ ଦୁଇ ଜାଗା ଫେଲ୍ ମାରିଲା। ଆଉ ଦେଖିବା ଅନ୍ୟ ବାଟେ କ'ଣ ଯାଇ ହେଉଛି କି ନାହିଁ। ଆଉ ଟ୍ରି କ୍ଲିୟରାନ୍ସ ଟିମ୍ ଆସିକି ସଫା କରୁଛନ୍ତି। ହଁ, ଇଏ କେଉଁଠୁ ଆସିଛନ୍ତି ଛୁଆ? ଗଭର୍ଣ୍ଣମେଣ୍ଟ ପଠେଇଛି। ହଁ, ସ୍କୁଲକୁ କେମିତି ଯିବା? ସବୁଆଡ଼େ ଗଛ ଭାଙ୍ଗିକି ସବୁ ପଡ଼ିଛି। ଦେଖନ୍ତୁ କ'ଣ ଅବସ୍ଥା। ଆରେ, ସ୍କୁଲ ଯିବା କେମିତି? ଦେଖିବା, କଷ୍ଟ କରିକି ଯିବା। ବହୁତ ବାଟ ବୁଲିକି ଆସିଲୁଣି। ବିରାଟ ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଛି। ଯିବା school. Hello friends, welcome back to a new video. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ କେମିତି ବହୁତ କଷ୍ଟରେ ଆସି ସ୍କୁଲରେ ପହଞ୍ଚୁ। ଆଉ ସ୍କୁଲରେ ପହଞ୍ଚିଲା ପରେ ଦେଖନ୍ତୁ ସ୍କୁଲର ଅବସ୍ଥା କ'ଣ ଅଛି। ସ୍କୁଲରେ ମଧ୍ୟ ଗଛ ସବୁ ଗଡ଼ି ପଡ଼ିଛି ସ୍କୁଲ ଘର ଉପରେ। ତ ଟିକେ ଦେଖି ନିଅନ୍ତୁ ଏଠି ସ୍କୁଲର କ୍ଷୟକ୍ଷତି କ'ଣ ହେଇଛି। ଟିକେ ଦେଖିଲା ପରେ ଆମେ ରିଟର୍ଣ୍ଣ କରିବୁ। ଦେଖିବା, ବହୁତ ବାଟ ବୁଲିକି ଆସିବା, 15 କିଲୋମିଟର ଖଣ୍ଡେ ବୁଲିକି ଆସିଲା ପରେ ସ୍କୁଲରେ ପହଞ୍ଚିଲୁ। ସ୍କୁଲରେ ଅବସ୍ଥା ବି ଖରାପ ଅଛି। ଦେଖିନେବା ଚାଲନ୍ତୁ କ'ଣ ହେଇଛି ସ୍କୁଲରେ। ତ ଏଇଟା ଦେଖନ୍ତୁ ସ୍କୁଲର କେମିତି ଅବସ୍ଥା ଖରାପ ହେଇଯାଇଛି। ଆଜବେଷ୍ଟ ଉପରେ ଆଉ ରୋଷେଇ ଘର ଉପରେ ପଡ଼ିଛି ବଡ଼ ଚାକୁଣ୍ଡା ଗଛ ଗୋଟେ। ଏଟା ବି ଭାଙ୍ଗି ଯାଇଛି। ସେପଟରେ ପାଇଖାନା ଛାତ ଉଡ଼ିଯାଇଛି, ଆଜବେଷ୍ଟ ଛାତ। ଆଉ ଏଇଭଳି କ୍ଷତି ହେଇଛି। ସେପଟରେ ଗଛ ମଧ୍ୟ ସ୍କୁଲ ବାଡ଼ ଉପରେ ପଡ଼ିଛି ଆଉ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଉପରେ ପଡ଼ିଛି। ତ ଏଇଭଳି କ୍ଷୟକ୍ଷତି ହେଇଛି। ଯାହା ହଉ, ସ୍କୁଲର ବୁଲିକି ଯିବା କ'ଣ ହେଇଛି। ଏଟାକୁ ରିଷ୍ଟୋର କରିବା ପାଇଁ ଟାଇମ୍ ଲାଗିବ। ଫଟୋ ଉଠୁଛି ଯେ ଆମ ସାର୍ ମାନେ ଆସିକି ବର୍ତ୍ତମାନ ଫଟୋ ଉଠାଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଛଡ଼ାଯିବ କ'ଣ କ'ଣ ଭାଙ୍ଗିଛି। ତ ଦେଖିଲେ ତ କ'ଣ କ'ଣ ଭାଙ୍ଗିଛି। ଆମର ହେଡ଼ମାଷ୍ଟର ସାର୍ ଦେଖନ୍ତୁ, ସେ ଆସିଛନ୍ତି ଆକଳନ କରିବା ପାଇଁ। ସେ ବର୍ତ୍ତମାନ ଏଷ୍ଟିମେଟ୍ କରି କେତେ ଟଙ୍କାର କ୍ଷୟକ୍ଷତି ଘଟିଛି। ସାର୍, ଏଇ ଯେଉଁ ଗଛଟା ଗଡ଼ିଛି, କେତେ ଟଙ୍କା କ୍ଷତି ହେବ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ୟାକୁ କାଟିକି ସଫା କଲା ବେଳକୁ ଟଙ୍କା 5,000 ଖର୍ଚ୍ଚ ହେଇଯିବ।
ହଁ, ଟଙ୍କା 5,000 ଖର୍ଚ୍ଚ ହେଇଯିବ। ତାପରେ ଆମର ଏଠି ଆଜବେଷ୍ଟ ସବୁ ଭାଙ୍ଗିଯାଇଛି, ପାଇଖାନାର ଆଜବେଷ୍ଟ ଉଡ଼ିଯାଇଛି। ତାପରେ ଏପଟେ ଯେଉଁ ପାଣି ଟାଙ୍କି ଭାଙ୍ଗି ଯାଇଛି।
ନା, ପାଇଖାନା ନାହିଁ ଅବସ୍ଥା, ପାଇଖାନା ପୁରା ଉଡ଼ିଯାଇଛି ପୁରା।
ପାଇଖାନା ଯେଉଁ ଉଡ଼ିଯାଇଛି, ସବୁଠୁ ଆମର ଅସୁବିଧା ହେଉଛି ବୁଲୁ ସାର୍ଙ୍କୁ। ବୁଲୁ ସାର୍, ଯେଉଁ ପାଇଖାନା ଭାଙ୍ଗିଗଲା, ଆପଣ କିଛି କହିବାକୁ ଚାହୁଁଛନ୍ତି?
ମୁଁ କହିବିନି, ମାନେ ସେଟା କ'ଣ କରିବା, ଶୀଘ୍ର ଶୀଘ୍ର ତାର କେମିତି ମରାମତି ହେଇପାରିବ ସେଟାକୁ ଆମେ ଟିକେ ଇଏ କରିବା। କେମିତି ସରକାର ତରଫରୁ କେମିତି ମରାମତି ହେଇପାରିବ, କେମିତି କ'ଣ ରିପେୟାରିଂ ହେଇପାରିବ, ସେ ବାବଦରେ ଆମେ ଇଏ ଆପଣ ଚେଷ୍ଟା କରିବେ। ଆଉ
ସ୍କୁଲର ଅବସ୍ଥା ଖରାପ, ଷଷ୍ଠ ସପ୍ତମ ଶ୍ରେଣୀର ଅବସ୍ଥା ଖରାପ ପୁରା। ତ ଏବେ ଯିବା, ଯାହା ରିପୋର୍ଟ ଆସିଛି ରିପୋର୍ଟ ଦେଇ ଦେଇକି ଆମେ ପଳେଇବା।
ରିପୋର୍ଟ ଦେବାର ଯାହା ଦେଇ ଦେଇକି ପଳେଇବା, କ'ଣ କ୍ଷୟକ୍ଷତି ହେଇଛି, ଯେମିତି ଘରେ ସେଫଲି ପହଞ୍ଚିବା। ସବୁଆଡ଼େ ରାସ୍ତା ଚାରିଆଡ଼େ ଗଛ ସବୁ ଡାଳ ସବୁ ଉଳିଛି, ତାକୁ ସବୁ ଟ୍ରି କ୍ଲିୟରାନ୍ସ ଟିମ୍ କେମିତି କାଟୁଛନ୍ତି ଆପଣମାନେ ଦେଖିଲେ ଆ ପୂର୍ବରୁ। ସେପଟରେ ଆହୁରି ଗଛ ମଧ୍ୟ ଭାଙ୍ଗିଛି। ଯାହା ବି ହେଇଛି ତାକୁ କ୍ଲିୟର କରାଯିବ। ଆଉ ଯାହା ହଉ, ରହୁଛି, ଦେଖା ହେବ ପୁଣି ଥରେ ଏକ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।